ପବିତ୍ର ଗହ୍ମା ପୂର୍ଣ୍ଣିମାରେ ଚଳଚଞ୍ଚଳ ହୋଇଉଠିଛି ତୁଳସୀକ୍ଷେତ୍ର। କାରଣ ଆଜି କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଜନ୍ମଦିନ। ପବିତ୍ର ଗହ୍ମା ପୂର୍ଣ୍ଣିମାରେ ଭୋରୁ ମନ୍ଦିରରେ ଭକ୍ତଙ୍କ ଅସମ୍ଭାଳ ଭିଡ଼ ସହ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ତେବେ ଆଜିର ମୁଖ୍ୟ ଆକର୍ଷଣ ହେଉଛି ରକ୍ଷାବନ୍ଧନ ଓ ଜନ୍ମ ଅଭିଷେକ। ଯୁଗ ଯୁଗର ପରମ୍ପରା ଅନୁଯାୟୀ ପୁରୀ ଶ୍ରୀମନ୍ଦିରରୁ ପାଟରା ସେବାୟତଙ୍କ ଦ୍ୱାରା ମା ସୁଭଦ୍ରାଙ୍କ ରାକ୍ଷୀ ଆସି ପହଞ୍ଚିଛି ତୁଳସୀ କ୍ଷେତ୍ରରେ, ଯାହା ମହାପ୍ରଭୁଙ୍କ ଦକ୍ଷିଣ ହସ୍ତରେ ବନ୍ଧାଯିବ। ସେପରି ମଙ୍ଗଳ ଆଳତୀ, ବଲ୍ଲଭ ଭୋଗ ପରେ ମନ୍ଦିର ସିଂହଦ୍ୱାରରେ 1,00,008 ଘୃତ ଆହୁତି ସହ ଜନ୍ମ ଅଭିଷେକ ନୀତି ଚାଲିଛି, ଯାହା ମଧ୍ୟରାତ୍ରି ଯାଏଁ ଚାଲିବ। ଏହା ସହ 1,00,008 ତୁଳସୀ ପତ୍ର ଲାଗି ନୀତି ମଧ୍ୟ ସମ୍ପନ୍ନ ହେଉଛି, ଯାହା କେବଳ ତୁଳସୀ କ୍ଷେତ୍ରରେ ହିଁ ଦେଖିବାକୁ ମିଳିଥାଏ।
ଆଜି ସର୍ବପ୍ରଥମେ ସମସ୍ତଙ୍କୁ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା, ଆମ କେନ୍ଦ୍ରାପଡ଼ା ମାଟିର ସର୍ବଶ୍ରେଷ୍ଠ ପରିଚୟ ପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର ଆଜି ଜନ୍ମଦିନ। ଆଜି ଏ ପବିତ୍ର ଦିନରେ ମୁଁ ମହାପ୍ରଭୁଙ୍କ ପାଖରେ ନିଶ୍ଚିନ୍ତ ଭାବେ ଏହି ଆଶିଷ କାମନା କରିବି, ପୁରା ବିଶ୍ୱକୁ ଶାନ୍ତି ସମୃଦ୍ଧିରେ ଭରି ଦିଅନ୍ତୁ। ଆଉ ଆଜି ଏ ପବିତ୍ର ଦିନରେ ଅନେକ ଶ୍ରଦ୍ଧାଳୁ ସମସ୍ତେ ଆଜି ଆସି ଏ ବଳଦେବଜୀଉଙ୍କ ପୀଠରେ ଆଜି ଉପସ୍ଥିତ ଅଛନ୍ତି। ମହାପ୍ରଭୁଙ୍କର ନୀତିକ୍ରାନ୍ତି ସବୁ ସୁଚାରୁ ରୂପେ ଅନୁଷ୍ଠିତ ହେଉଛି। ସମସ୍ତେ ଆଜି ଖୁସି ଅଛନ୍ତି। ଆଜି ମହାପ୍ରଭୁ ବଳଦେବଜୀଉଙ୍କର ଜନ୍ମଦିନ, ଆଉ ତା ସହିତ ଆଜି ବି ମଧ୍ୟ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଯେଉଁ କଥା ବିଦିତ ଅଛି ଯେ ପୁରୀରୁ ମା ସୁଭଦ୍ରା, ଭଉଣୀ ସୁଭଦ୍ରା ରାକ୍ଷୀ ପଠାନ୍ତି ବଳଦେବଜୀଉଙ୍କ ପାଖକୁ। ତେଣୁ ସେ ପରମ୍ପରା ଭିତରେ ଆମେ ସମସ୍ତେ ଆଜି ବନ୍ଧା। ଏ ରାକ୍ଷୀ ପୂର୍ଣ୍ଣିମାରେ ମଧ୍ୟ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତେ ଏ ଭାଇ ଭଉଣୀଙ୍କର ଏ ଅତୁଟ ପ୍ରେମ ବନ୍ଧନ ଏମିତି ସମସ୍ତେ ବାନ୍ଧି ହେଇକରି ଥାଆନ୍ତୁ। ଆଉ ଆଜିର ଏ ପବିତ୍ର ଦିନରେ ସମସ୍ତଙ୍କୁ ପୁଣି ଥରେ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।
ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ମା ସୁଭଦ୍ରା। ଆଜିର ଏ ପବିତ୍ର ଅବସରରେ ଆମେ ଜଗା ଚାକର ପୁରୀ ସଂଘ ତରଫରୁ ବାବାଙ୍କ କ୍ଷେତ୍ରରେ, ବଳଦେବଙ୍କ ସ୍ଥାନରେ, ବଳଦେବ ମନ୍ଦିରରେ ଆମେ ଏକ ସେବାର ବ୍ୟବସ୍ଥା କରିଛୁ, ଯେଉଁଥିରେ ଟଙ୍କ ତୋରାଣୀ, ଶ୍ରୀମଦ୍ ଭଗବତ ଗୀତା, ନିର୍ମାଲ୍ୟ, ଗଙ୍ଗାଜଳ ଏବଂ ତା ସହିତ ପରିମଳ ସେବା ମଧ୍ୟ ବ୍ୟବସ୍ଥା କରିଛୁ। ତା ସହିତ ମନ୍ଦିର ପରିକ୍ରମା କରି ନାମ ସଂକୀର୍ତ୍ତନ ସହିତ ଆମର ସବୁ ଭାଇ ଭଉଣୀମାନେ, 50-60 ଜଣ ଭାଇ ଭଉଣୀ ଆସିଛନ୍ତି, ତାଙ୍କ ସହିତ ଏଠାରେ ବାବାଙ୍କ ଦର୍ଶନ କରି ସମସ୍ତଙ୍କର ଶୁଭ ମନାସିବା ପାଇଁ ଆସିଛୁ। ଜୟ ଶ୍ରୀ ବଳଦେବ। ସମସ୍ତେ ପ୍ରାୟ ଓଡ଼ିଶାର ବିଭିନ୍ନ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ଆମ ସଂଘଟି ହେଉଛି ପୁରୀର ଜଗା ଚାକର ସଂଘ ପୁରୀ। ନା, ଏଇ ବର୍ଷ ପ୍ରଥମ କରି ଆସିଛୁ ବଳଦେବଙ୍କ ପୀଠରେ, ବାବାଙ୍କ ମନ୍ଦିର ପ୍ରାଙ୍ଗଣରେ ଏଇ ବର୍ଷ ପ୍ରଥମ କରି ସେବା ଆରମ୍ଭ କରୁଛୁ। ଅନ୍ୟାନ୍ୟ ସେବାମାନ ପ୍ରାୟ ସବୁ ଓଡ଼ିଶାର ସବୁ ଜିଲ୍ଲାରେ ସବୁ ମନ୍ଦିରରେ ଚାଲିଛି। ଏଇଠିକି ପ୍ରଥମ ଥର ଆସିଛୁ ସଞ୍ଜୟ ଭାଇଙ୍କ ସହାୟତାରେ। ସେଇଠିକାର ଲୋକାଲ ଲୋକ ଆସିବା ପାଇଁ ଆମକୁ ନିମନ୍ତ୍ରଣ କରିଥିଲେ। ତାଙ୍କ ନିମନ୍ତ୍ରଣ ରକ୍ଷା କରି ଆଜି ସମସ୍ତେ ଏଠି ଉପସ୍ଥିତ ହୋଇଛନ୍ତି।
ଆମେ ଆସିଛୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମ ଘର। ଆମେ ଜଗା ଚାକର ସଂଘରୁ ସାରା ଓଡ଼ିଶାର ଅଛୁ ପ୍ରାୟ 700 800 ଭାଇ ଭଉଣୀ। ଆମର ଅଫିସ ହେଉଛି ଓଡ଼ିଶା, ପୁରୀ ଓଡ଼ିଶାରେ। ଆମେ ଜଗନ୍ନାଥ ସେବାରେ ଆମେ ସବୁବେଳେ ରହିଛୁ। ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ ଆମେ କରୁଛୁ। ଆଉ ଆମେ ବୃଦ୍ଧାଶ୍ରମ, ବାଳକାଶ୍ରମ, ଆଉ ଏମିତିକି ରିଲିଫ ଦେବା ବନ୍ୟା ଅଞ୍ଚଳରେ, ଏମିତିକି ପରିମଳ ସେବା, ଏମିତି ବହୁତ କିଛି ସେବା।
ଆଜି ବଳଦେବଜୀଙ୍କ ଦର୍ଶନ କଲେଣି?
ନାଇଁ, କରିନୁ ଆମେ କରିନୁ। କୀର୍ତ୍ତନ ନେଇକି ଆସିଛୁ, କରିବୁ। ଆଉ ପ୍ରଭୁ ବଳଦେବଜୀଙ୍କ ଜନ୍ମଦିନ ଆଜି, ରକ୍ଷାବନ୍ଧନ। ସବୁ ଓଡ଼ିଶାବାସୀଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ, ସମସ୍ତଙ୍କର କୃପା କରୁ।
କେନ୍ଦ୍ରାପଡ଼ାରୁ ସୁନନ୍ଦା ଭୂୟାଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।